ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆପଣମାନଙ୍କ ପାଇଁ ଏକ ନୂଆ ଏକ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। CSIR CRRI non technical recruitment 2026 ପାଇଁ 12 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯଦି ଆପଣ ଆମ ପ୍ରିୟ ଜଗନ୍ନାଥଙ୍କର ଭକ୍ତ ହୋଇଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏ ଯେଉଁ ଜବ୍ ଭ୍ୟାକେନ୍ସି ବିଷୟରେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜି ସମ୍ପୂର୍ଣ୍ଣ ଜବ୍ ଅପଡ଼େଟ୍ ବିଷୟରେ। CSIR କେନ୍ଦ୍ରୀୟ ସଡ଼କ ଗବେଷଣା ପ୍ରତିଷ୍ଠାନ CSIR CRRI 12ଟି ଅଣଟେକ୍ ପଦବୀ ପାଇଁ ନିଯୁକ୍ତି 2026 ଆସିଛି। ଯେକୌଣସି ମାଷ୍ଟର ଡିଗ୍ରୀ କିମ୍ବା ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 2/2/2006 ଖୋଲିବ ଏବଂ ଅଲରେଡ଼ି ଖୋଲି ସାରିଛି। ଆପଣ ଲାଷ୍ଟ ଡେଟ୍ ହେଉଛି 23/2/2026। ଏଇ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। CSIR CRI website ହେଲା crridom.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। CSI କେନ୍ଦ୍ରୀୟ ସଡ଼କ ଗବେଷଣା ପ୍ରତିଷ୍ଠାନର 12ଟି ଅଣଟେକ ପଦବୀ ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ CSI CRI website ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ଫର୍ମ ଅଲରେଡ଼ି ବାହାରି ସାରିଛି ଏବଂ ଯେଉଁଥିରେ ଆପଣ ଯୋଗ୍ୟତା ମାନଦଣ୍ଡ, ବୟସ ସୀମା, ଦରମା ଗଠନ ଏବଂ ଚୟନ ପ୍ରକ୍ରିୟା, ଆବେଦନ, ସରକାରୀ ବିଜ୍ଞପ୍ତି, ଅନଲାଇନ୍ ଆବେଦନ ସିଧାସଳଖ ଲିଙ୍କ ମାଧ୍ୟମରେ କରିପାରିବେ। କମ୍ପାନୀର ନାମ ହେଉଛି CSIR କେନ୍ଦ୍ରୀୟ ସୁରକ୍ଷା ଗବେଷଣା ପ୍ରତିଷ୍ଠାନ ଏବଂ ପୋଷ୍ଟର ନାମ ହେଉଛି ପ୍ରଯୁକ୍ତିବିଦ୍ୟା ପଦବୀ। ପୋଷ୍ଟ ସଂଖ୍ୟା ରହୁଛି 12ଟି ଏବଂ ବିଜ୍ଞାପନ ସଂଖ୍ୟା ରହିବ 2/PC ଏବଂ ନନ୍ ଟେକ୍ନିକାଲ 2026। ଏବଂ ଯଦି ଆମେ ଦରମା ଦେଖିବା, 18,000 ଟଙ୍କାରୁ 1,12,000 ଟଙ୍କା ରହିବ, ପୋଷ୍ଟ ଅନୁଯାୟୀ ରହିଛି। ଯୋଗ୍ୟତା ଯେକୌଣସି ମାଷ୍ଟର ଡିଗ୍ରୀ କିମ୍ବା ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ ରହିଥିବ ଅତି କମରେ 18 ବର୍ଷ ହୋଇଥିବା ଦରକାର। ଅତ୍ୟଧିକ ଆପଣଙ୍କ 30 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଏବଂ ଆରମ୍ଭ ତାରିଖ ହୋଇଗଲାଣି 23 ଫେବୃଆରୀ, ଆଉ 2 ଦିନ ମାତ୍ର ରହିଲା। ଯଥାଶୀଘ୍ର ଆପଣ ୱେବସାଇଟ୍କି ଯାଇ ଆପ୍ଲାଏ କରିପାରିବେ, ww.crri.gorg.in। ଏବଂ ଖାଲି ପଦବୀ ବିବରଣୀ ରହିଲା, ଆପଣଙ୍କୁ ସମ୍ପୂର୍ଣ୍ଣ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି ଆପଣଙ୍କୁ ଜଣାଇ ଦେଉଛି। ଏବଂ ଏସବୁ ରହିଛି, ଜୁନିୟର ହିନ୍ଦୀ ଅନୁବାଦ ରହିଛି, ଏ ରହିଛି ପୋଷ୍ଟ କୋଡ଼୍ ରହିବ ଏ, ଗୋଟିଏ ପଦବୀ ରହିଛି। ଅସଂରକ୍ଷିତ ସୁରକ୍ଷା ସହାୟକ, ପ୍ରହରୀ ୱାର୍ଡ଼ ସହାୟକ ରହିଛି, କୋଡ଼୍ ବି, ଗୋଟିଏ ପଦବୀ ରହିଛି। ଏବଂ ତା ସହିତ ରହିଛି ଅନ୍ୟାନ୍ୟ ପଦବୀ ରହିଛି, EWS ଦୁଇଟି ପଦବୀ। ଟୋଟାଲ ରହିଲା 10 ଗୋଟି ପଦରୁ ଗୋଟିଏ ପଦବୀ EMS ପାଇଁ ସଂରକ୍ଷିତ ରହିଛି, ଗୋଟିଏ ପଦବୀ WBD ଏବଂ BLV ପାଇଁ ସଂରକ୍ଷିତ ରହିଛି। ଏବଂ ଆବଶ୍ୟକତା, ଯୋଗ୍ୟତା, ଅଭିଜ୍ଞତା ରହିଥିବା ଦରକାର। ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଡିଗ୍ରୀ କିମ୍ବା ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ ସମକକ୍ଷ ଇଂରାଜୀ କିମ୍ବା ହିନ୍ଦୀ ଏକ ବାଧ୍ୟତାମୂଳକ କିମ୍ବା ଇଚ୍ଛାଧୀନ ବିଷୟରେ ଆପଣ ଡିଗ୍ରୀ ସ୍ତରୀୟ ପରୀକ୍ଷାରେ ମାଧ୍ୟମ ଭାବରେ କରିପାରିବେ। ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ସ୍ନାତକ ଡିଗ୍ରୀ ହିନ୍ଦୀ କିମ୍ବା ଇଂରାଜୀ ଭାଷା ବ୍ୟତୀତ ଯେକୌଣସି ବିଷୟରେ ଆପଣ ଜାଣିଥିବା ଆବଶ୍ୟକ ଏବଂ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଥିବା ଆବଶ୍ୟକ। ଏଇଭଳି ଭାବରେ ଆପଣ କୌଣସି ସୁରକ୍ଷା ସହାୟକ, ୱାଚ ୱାର୍ଡ଼ ସହାୟକ, ଗ୍ରୁପ୍ ବି ପୋଷ୍ଟ ପାଇଁ ରହିବ ଆପଣଙ୍କୁ ଇଂରାଜୀ ବ୍ୟାକରଣ ପାଠ୍ୟ ପରୀକ୍ଷା ଏବଂ ଅଧ୍ୟୟନ ମାର୍ଗଦର୍ଶିକା, ବୈଜ୍ଞାନିକ ଏବଂ ଲେଖନ ଏବଂ ପୁନଃ ଆରମ୍ଭ ସରକାରୀ ଚାକିରି ପ୍ରସ୍ତୁତି ପାଠ୍ୟକ୍ରମ ରହିବ। ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ପୂର୍ବ ସୈନିକ କିମ୍ବା ସେନାରେ JCO କିମ୍ବା ଅନ୍ୟାନ୍ୟ ଅର୍ଦ୍ଧସାମରିକ ବାହିନୀରେ ସୁରକ୍ଷା କାର୍ଯ୍ୟରେ 5 ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ମଲ୍ଟିଟାସ୍କିଂ ପୋଷ୍ଟ କୋଡ଼୍ ସି ରହିଛି। ପ୍ରାଥମିକ ଯୋଗ୍ୟତା ଏବଂ ମାଟ୍ରିକ କିମ୍ବା ସମକକ୍ଷ ହୋଇଥିଲେ ଆପଣ ହୋଇପାରିବେ। ଏବଂ ଦରମା ରହିଛି। ଦରମା କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣ ଯଦି ଦରମା ସ୍ତର ଦେଖିବେ, ଜୁନିୟର ହିନ୍ଦୀ ଅନୁବାଦ ପାଇଁ ପୋଷ୍ଟ କୋଡ଼୍ ଏ ରହିଛି, ସ୍ତର ରହିବ 6, 35,400ରୁ 1,12,400 ରହିବ। ସୁରକ୍ଷା ସହାୟକ, ପ୍ରହରୀ ୱାର୍ଡ଼ ସହାୟକ ପୋଷ୍ଟ କୋଡ଼୍ ବି ପାଇଁ ରହିବ 35,400 ଟଙ୍କାରୁ 1,12,400 ଟଙ୍କା। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କୋଡ଼୍ ସି ରହିଛି ଏବଂ ସ୍ତର ରହିବ ଗ୍ରୁପ୍ ଏ ଏବଂ 18,000ରୁ ଆପଣଙ୍କୁ 56,000 ଟଙ୍କା ଦରମା ମିଳିବ। ଏବଂ ଏହାର ବୟସ ସୀମା ଫେବୃଆରୀ 23, 2026 ପର୍ଯ୍ୟନ୍ତ ରହିଛି। ଏବଂ ପଦବୀର ନାମ, ପୋଷ୍ଟ କୋଡ଼୍, ଅନଲାଇନ୍ ଆବେଦନ ଦାଖଲ ଶେଷ ତାରିଖ, ବୟସ ସୀମା ଜୁନିୟର ହିନ୍ଦୀ ଅନୁବାଦ ପାଇଁ 30 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ ଏବଂ ଗ୍ରୁପ୍ ବି 28 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ମଲ୍ଟିଟାସ୍କିଂ ପୋଷ୍ଟ ପାଇଁ 25 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଏବଂ ଆବେଦନ ଅନଲାଇନ୍ର ଶେଷ ତାରିଖ ହେଉଛି, ଫି ଆପଣ ଜମା କରିବା ଶେଷ ତାରିଖ ହେଉଛି 23 ଫେବୃଆରୀ 2024 ସନ୍ଧ୍ୟା 5 ଘଟିକା ସମୟ ପର୍ଯ୍ୟନ୍ତ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପ୍ରତିଦିନ ଜବ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜୟ ଲେଖି ପକାନ୍ତୁ।